ଲଢ଼େଇ ହେବ, ଅଲବତ ହେବ, ଜୋରଦାର ହେବ। ନବୀନ ବୁଝିଗଲେ ନିଜ ଦାୟିତ୍ୱ, ଦେଲେ ଯୁଦ୍ଧମ ଦେହି ଡାକରା। ଶକ୍ତିଶାଳୀ ବିଜେପିକୁ ଚେକ୍ ଦେଇପାରିବ ତ ଗ୍ରାଣ୍ଡ ମାଷ୍ଟର ନବୀନ? ଜାଣିଗଲେ ନବୀନ, ଏବେ ନାହିଁ ତ କେବେ ନାହିଁ। ଫେବୃଆରୀ 20 ତାରିଖରେ ମୋହନ ସରକାର ବିଧାନସଭାରେ 26-27 ବର୍ଷର ବଜେଟ ଉପସ୍ଥାପନ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ସମସ୍ତ ବିଧାୟକ ଦଳ ବୈଠକ ବସିଯାଇଛି। ଅନ୍ୟପଟେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଭାବେ ବିଜେଡି ତରଫରୁ ସରକାରଙ୍କ ବିରୋଧରେ ବିଜେଡି ଯୁଦ୍ଧମ ଦେହି ଡାକରା ଦେଇଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଏବେ ନୂଆପଡ଼ା ଉପନିର୍ବାଚନ ପରଠୁ ବିଜେଡି ଏକଜୁଟ ହୋଇଛି। ନବୀନଙ୍କ ନିଦ ଭାଙ୍ଗିଛି। ନବୀନଙ୍କ ନିରବତାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବାବେଳେ ଏବେ ଆଖି ଖୋଲି ବିଜେପିର ଅସଲ ଚେହେରାକୁ ପରଖିଛନ୍ତି ନବୀନ। କେବଳ ବିଧାନସଭା ଓ ରାଜ୍ୟସଭାରେ ନିଜର ସତ୍ତାକୁ ରକ୍ଷା କରି ଦଳର ଟଳମଳ ସ୍ଥିତିକୁ ଆଗେଇ ଯାଉଥିବା ବିଜେଡି ପାଇଁ ଆସନ୍ତା ପଞ୍ଚାୟତ ନିର୍ବାଚନ ଯେ କେତେ ଗୁରୁତ୍ୱ ବହନ କରୁଛି, ତାହାକୁ ବୁଝି ଯାଇଛନ୍ତି ନବୀନ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ରାଜ୍ୟସଭାରେ ବିଜେଡିକୁ ରକ୍ଷା କରିବାକୁ ଚେଷ୍ଟା ଜାରି ରହିଛି ଏବଂ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ବେଶ ଗୁରୁତ୍ୱ ଦେଉଛି ବିଜେଡି। କାରଣ ଏବେଠୁ ଗଡ଼ ସଜାଡ଼ିଲେ ଆଗାମୀ 29 ସାଧାରଣ ନିର୍ବାଚନରେ ଭଲ ପ୍ରଦର୍ଶନ ପାଇଁ ଆଶା ନୁହଁ, ଦୃଢ଼ ଦାବି କଲାଣି ବିଜେଡି। ସେଥିପାଇଁ ଏବେ ବିଜେଡିର ଆଭିମୁଖ୍ୟରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଦେଖିବାକୁ ମିଳିଛି। ରାଜ୍ୟସଭାରେ ମଧ୍ୟ ବିଜେଡି ନିଜର ଖାଲି ହେଉଥିବା ଦୁଇଟି ସଦସ୍ୟ ପଦକୁ ହାତଛଡ଼ା କରିବାକୁ ଚାହିଁବ ନାହିଁ। ଦର୍ଶକ ବନ୍ଧୁ, ପ୍ରଥମେ ବିଜେଡିକୁ ହାଲୁକାରେ ନେଇଥିବା ବିଜେପି ପାଇଁ ଏବେ ଚ୍ୟାଲେଞ୍ଜର ବିଷୟ ହୋଇଛି। ସମଦୂରତା ନୀତିକୁ ନେଇ ଚାଲିଥିବା ବିଜେଡି ଏବେ ବିଜେପି ଠାରୁ ପୁରା ଦୂରେଇ ଯାଇଛି। ଏବେ ଆର୍ ୟା ପାର୍ ନୀତିରେ ବିଜେଡି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏବେ ବିଜେଡି ଉପକୂଳ ଅପେକ୍ଷା ପଶ୍ଚିମ ଓଡ଼ିଶାରେ ଦଳର ସ୍ଥିତି ମଜବୁତ ପାଇଁ ଅଧିକ ଗୁରୁତ୍ୱ ଦେଉଛି। କାରଣ ନୂଆପଡ଼ା ହାରିବା ପରେ ନବୀନ ତୃଣମୂଳରେ କରିଥିବା ଭୁଲ ପାଇଁ ପଶ୍ଚାତାପ କରୁଛନ୍ତି ଏବଂ ସେଥିପାଇଁ ଗଡ଼ ସଜାଡ଼ୁଛନ୍ତି। ସେଥିଲାଗି ବିଜେପି ବିରୋଧରେ ବଡ଼ ଲଢ଼େଇ ଲଢ଼ିବାକୁ ତୃଣମୂଳର ନେତାମାନଙ୍କୁ ଡାକି କିଏ ରହିବ ଆଉ କାହାକୁ ବିଦା କରାଯିବ, ସେଥିପାଇଁ ମିଟିଂ ପରେ ମିଟିଂ କରୁଛନ୍ତି। ହଁ ଆଜ୍ଞା, ସେଥିପାଇଁ ସାରା ରାଜ୍ୟରେ ବିଜେଡି ପୁଣି ଥରେ ଦୀର୍ଘ ଦେଢ଼ ବର୍ଷର ଅପେକ୍ଷା ପରେ ଦଳର ସଭାପତି ନବୀନଙ୍କ ନିର୍ଦ୍ଦେଶରେ ଏବେ ସରକାର ବିରୋଧୀ ସ୍ଲୋଗାନକୁ ପୁଣି ଥରେ ଶାଣିତ କରିବାରେ ଲାଗିଛନ୍ତି। ସେଥିପାଇଁ ନିକଟରେ ଚାଷୀଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲା ଯାଜପୁର ବିଜେଡି। ଏକାଠି ହୋଇଥିଲେ ଯାଜପୁର ବିଜେଡିର ପୂର୍ବତନ ବିଧାୟକ ବବି ଦାସଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତା। ଆଉ ଏହାପରେ ଭଦ୍ରକରେ ମଧ୍ୟ ନବନିର୍ବାଚିତ ବିଜେଡି ସଭାପତି ବାପି ରାୟ ମଧ୍ୟ ଗତକାଲି ଦେଇଥିଲେ ସିଂହ ଗର୍ଜନ। ଏଥିରୁ ବିଜେଡି ତଥା ଦଳପତି ନବୀନଙ୍କ ଆଭିମୁଖ୍ୟ ପୁରା ସ୍ପଷ୍ଟ ବାରି ହୋଇପଡୁଛି। ତେବେ ରାଜ୍ୟସଭା ନିର୍ବାଚନ ପରେ ଦୃଶ୍ୟ ଆହୁରି କ୍ଲିୟର ହୋଇଯିବ। Bureau report, Doorbarta digital.
Discover. Fly with pride. TSG Gurukul, the ultimate home for your child.